Hello friends, this is Ankit Nayak. Welcome to Smart Vidyarthi GS. ତ ଆଜି ଆମେ ଡିସ୍କସନ୍ କରିବା ଜେଟିର କ୍ୱେଶ୍ଚନ୍ ପାଟର୍ନ ବିଷୟରେ, ଯୋଉଟାକି ଆଜିକାଲି ଆମର କ'ଣ ହେଉଛି ନା ସମସ୍ତେ ଡିସ୍କସନ୍ କରୁଛନ୍ତି, ଯୋଉଟାକି ଆମର କ'ଣ ଆକ୍ଚୁଆଲି ଆମର ଜେଟିର କ'ଣ ହେଇଛି ନା ସିଲାବସ୍ ଏଯାଏ ଆସିନି। ସିଲାବସ୍ କେତେବେଳେ ଆସିବ? ଯେତେବେଳେ ଆମର ରିକ୍ରୁଟମେଣ୍ଟ ବାହାରିବ ବା ଏକ୍ଜାମ ପାଇଁ ନୋଟିସ୍ ଆସିବ। ତ ଯେହେତୁ ଆମର ଏକ୍ଜାମ ପାଇଁ ନୋଟିସ୍ ଆସିନି, ଏଇ ଯୋଉ ସିଲାବସ୍ ଆମର ଡିସ୍କସନ୍ କରୁଛନ୍ତି ସେଟା ହେଉଛି ଆମର ପ୍ରି ଆଜ୍ୟୁମ୍ ସିଲାବସ୍ ବା ସେମାନେ ଗୋଟେ ଆଜମ୍ପସନ୍ ନେଇକି ଡିସ୍କସନ୍ କରୁଛନ୍ତି। ତ କେଭିର ପ୍ୟାଟର୍ନ ସହିତ ମ୍ୟାଚ୍ କରୁଛନ୍ତି ବା ଆମର କେଭିର, ଯେହେତୁ ଆମେ କେଭିର ପିଆରଟି ଏକ୍ଜାମ ଦେବା, କେଭିର ବି ପିଆରଟି ଏକ୍ଜାମ ହେଉଛି, ତାର ଯୋଉଟା ସିଲାବସ୍ ସେ ସିଲାବସ୍ ସହିତ ଆମର କ'ଣ ହେଉଛି ନା ଏମାନେ ଡିସ୍କସନ୍ କରୁଛନ୍ତି ବା ସେଇଭଳିଆ ସିଲାବସ୍ ଆସିବ। ସେ ଯାହା ବି ହଉନା କାହିଁକି, ତ ପ୍ୟାଟର୍ନ ମୋଷ୍ଟ ପ୍ରୋବାବଲି କେଭିର ଏକ୍ଜାମ ପ୍ୟାଟର୍ନ ସହିତ ହିଁ ସମାନ ଆସିବ। କାହିଁକି ନା ଆମେ ଯଦି ଦେଖିବା ତ ଓଟିଇଟିଟା ଯୋଉ ଆଗରୁ ଥିଲା ବା ଓଟିଇଟି ଆମର ହଉଛି, ଓଟିଇଟିଟା ସେମାନେ ସିଟିଇଟି କୁ ଫଲୋ କରୁଛନ୍ତି, that is 150 ମାର୍କର କ୍ୱେଶ୍ଚିନ୍ କରୁଛନ୍ତି। ତାହାର ପ୍ୟାଟର୍ନ ଯାହା ଆମର ଓଟିଇଟିର ପ୍ୟାଟର୍ନ ହଉଛି ସେଇଆ, କେବଳ ଆମର ସେଥିରେ ସିଟିଇଟିରେ ହିନ୍ଦୀ ଆସୁଛି, ଓଟିଇଟିରେ ଆମର ଆସୁଛି ଓଡ଼ିଆ। ଠିକ ଅଛି। ତା ଛଡା ପ୍ୟାଟର୍ନ ମୋଷ୍ଟ ପ୍ରୋବାବଲି ସବୁ ଯାକ ସମାନ। ତ ଏଇ ବେସିସରେ ସେମାନେ ଆଜ୍ୟୁମ୍ କରୁଛନ୍ତି କି କେଭିର ଯୋଉଟା ଆସିବ ଆମର ଯୋଉ ଜେଟିର ଯେତେବେଳେ ରିକ୍ୱାରମେଣ୍ଟ ଆସିବ, ତାର ସିଲାବସଟା ବି ମୋଷ୍ଟ ପ୍ରୋବାବଲି ଆମର କାହା ସହିତ ସମାନ ହବ ନା କେଭିଏସ୍ ର ବା କେନ୍ଦ୍ରୀୟ ବିଦ୍ୟାଳୟର ପିଆରଟି ର ସିଲାବସ ସହିତ ସମାନ ହବ। ଠିକ ଅଛି। ତ କେଭିର ସିଲାବସ ଯାହା ବି ହଉନା କାହିଁକି, ଆମକୁ ତ ଜେନେରାଲି ଆମେ କମ୍ପିଟେଟିଭ ପ୍ରିପାରେସନ କରୁଛନ୍ତି, କମ୍ପିଟେଟିଭ ପ୍ରିପାରେସନରେ ମୋଷ୍ଟ କମନ ସିଲାବସ ହଉଛି କ'ଣ ନା you have to prepare from class 5 to class 10 NCERT। ଠିକ ଅଛି। ତ ତମର ଜେଟିରେ ବା ଜେଟି ବା ଜୁନିୟର ଟିଚର ବା ପିଆରଟି ପାଇଁ ଆମକୁ କ୍ଲାସ 5 ରୁ କ୍ଲାସ 10 ପର୍ଯ୍ୟନ୍ତ ଯେତିକ ବି ଆମର ରହିଲା କ'ଣ ନା ସିଲାବସ ରହିଲା, ତାକୁ କମ୍ପ୍ଲିଟ କରିବାକୁ ପଡିବ। ଠିକ ଅଛି। ତ ତା ପୂର୍ବରୁ ଆମେ କେବଳ ଗୋଟେ ଜିନିଷ ଡିସ୍କସନ କରିଦବା, ତ କେଭିରେ ପିଆରଟି ର ପ୍ୟାଟର୍ନ କେମିତି ଆସୁଛି ବା କୋଉଥର ୱେଟେଜ କେତେ ଆସୁଛି। ତ ଯାହା ହେଲେ ବି ଆମର ଯେତେବେଳେ ଅରିଜିନାଲି ସେମାନେ ଡିକ୍ଲେୟାର କରିବେ ବା ଅଫିସିଆଲି ଡିକ୍ଲେୟାର କରିବ ଆମର କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେତେବେଳେ ଆମକୁ ଜଣା ପଡିବ ଜେଟିର ପ୍ରକୃତ ସିଲାବସ କ'ଣ ବା ଆକ୍ଚୁଆଲ ସିଲାବସ କ'ଣ। କିନ୍ତୁ ଆମେ ଗୋଟେ ଆଜମ୍ପସନ ନେଇକି ଚାଲିବା ଯେ କେଭିର ପିଆରଟି ର ପ୍ୟାଟର୍ନ ଯାହା, ଜେଟିର ପିଆରଟି ର ପ୍ୟାଟର୍ନ ସେଇଆ ହବ ବୋଲି। ତ ଆମେ ଏବେ ଡିସ୍କସନ କରିବା ବା ଦେଖିବା କେଭିର ପିଆରଟି ରେ କେମିତି କ'ଣ କ୍ୱେଶ୍ଚନ ଆସୁଛି ବା ତାଙ୍କର କୋଉ ସବଜେକ୍ଟର ୱେଟେଜ କେତେ ରହୁଛି। ଠିକ ଅଛି। ଯଦି ସ୍କ୍ରିନରେ ଲକ୍ଷ୍ୟ କରିବା, ଆମର କେଭିଏସ୍ ର ଦିଟା ପାର୍ଟରେ ଆମର କ'ଣ ହଉଛି, ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପିଆରଟି କ୍ୱେଶ୍ଚନ ଆସୁଛି ବା ପିଆରଟି ର ଏକ୍ଜାମ ହଉଛି, ତାର ଦିଟା ପାର୍ଟରେ ଏକ୍ଜାମ ହଉଛି, ଗୋଟେ ପେପର 1, ଗୋଟେ ପେପର 2। ପେପର 1 ଆମର ରହୁଛି ଜେନେରାଲ ଇଂଲିଶ, ଯୋଉଟା କି ଆମର 10 ମାର୍କର ୱେଟେଜ ରଖୁଛି ଆଉ 10ଟା କ୍ୱେଶ୍ଚନ ପାଇଁ। ଠିକ ଅଛି। ନେକ୍ସଟ ଆସୁଛି ଜେନେରାଲ ହିନ୍ଦୀ, ଯୋଉଟା କି ଆମର ଟିଜିଟି କେସରେ ସେଟା କ'ଣ ହେଇଯିବ ନା ଆମର ବା ଟିଜିଟି ବା ଆମର ଜେଟିରେ ସେଟା ଆମର କ'ଣ ହବ, ହିନ୍ଦୀ ଜାଗାରେ ଆମର ଓଡ଼ିଆ ଆସିବ। କ୍ଲିୟର? ହିନ୍ଦୀ ଜାଗାରେ ଓଡ଼ିଆ ଆସିବ। ତାର ବି ୱେଟେଜ ଆମର କେତେ ମାର୍କରୁ ରହୁଛି? 10 ମାର୍କରୁ ରହୁଛି, 10ଟା କ୍ୱେଶ୍ଚନ। କ୍ଲିୟର? ନେକ୍ସଟ ଆସୁଛି କ'ଣ ନା general knowledge and current affairs, ଯୋଉଟା କି ଏଗେନ୍ 10ଟା କ୍ୱେଶ୍ଚନ ଆସିବ, ଯାହାର ଭ୍ୟାଲ୍ୟୁ ହଉଛି କେତେ ମାର୍କ? 10 ମାର୍କ। ଦେନ୍ ଆସିବ ରିଜନିଂ, ରିଜନିଂ ଆବିଲିଟି ଆମର 10 ମାର୍କ ଆଉ 10ଟା କ୍ୱେଶ୍ଚନ ଆସିବ, 10 ମାର୍କ। ଦେନ୍ ଆସୁଛି ଆମର କ'ଣ କମ୍ପ୍ୟୁଟର ଲିଟରେସି, ଯୋଉଟା କି ଏଗେନ୍ ଆମର କେତେ ମାର୍କର ଆସୁଛି ନା 10 ମାର୍କର ଆସୁଛି। ଦେନ୍ ଆସୁଛି ଆମର ପେଡାଗୋଜି। ପେଡାଗୋଜିଟା ଆମର ଟୋଟାଲ ଉପରେ ସିଟିରେ ଯାହା ପଢା ହେଇଛି ବା ତମର ବିଇଡି ହଉ ବା ସିଟି ହଉ, ଯାହା ବି ଆମର ପଢା ହେଇଛି ତା ଭିତରୁ କ୍ୱେଶ୍ଚନ ଆସିବ। ତା ସହିତ ଆମର ମେଥଡ, କୋଉ ମେଥଡରେ ଆମେ ପଢଉଛନ୍ତି, ସବୁ ଯାକ ମେଥଡ ଉପରେ ବି ଆମର କ୍ୱେଶ୍ଚନ ଆସିବ। ବେଶୀ ଇମ୍ପୋର୍ଟାଣ୍ଟ ହଉଛି ତମର ଥିଓରି ଯୋଉ ଗୁଡାକ ରହିଲା, ତ ଥିଓରି ସହିତ ତମର ଏକ୍ସଟ୍ରା ଆସିବ କ'ଣ ନା ମେଥଡ ଉପରେ କ୍ୱେଶ୍ଚନ ଆସିବ ବା ମ୍ୟାଥମେଟିକାଲ ମେଥଡ ହଉ, ଆମର ମ୍ୟାଥମେଟିକ୍ସ ର କେମିତି ପଢଉଛ, କ୍ଲାସ କେମିତି ଡେଲିଭରି କରୁଛ, ସେ ଉପରେ କ୍ୱେଶ୍ଚନ ଆସିବ। ଠିକ ଅଛି। ସିଏ ଆମର ପେଡାଗୋଜିର ଆମର ଟୋଟାଲ ଉପରେ ହଉଛି 20 ମାର୍କ, ଯୋଉଟା କି ଆମର ପେପର 1 ଟୋଟାଲ ଉପରେ ୱେଟେଜ ରଖୁଛୁ 70 ମାର୍କସର। ଆଉ ପେପର 2ଟା ଯୋଉଟା ରହିଲା ସେଟା ଆମର 80 ମାର୍କର ୱେଟେଜ ଦେଖେଇବ, ଯୋଉଟା କି ଆମର କ'ଣ ନା ଟୋଟାଲ ଉପରେ ସବଜେକ୍ଟ କନସର୍ନ ରହିବ। ସବଜେକ୍ଟ କନସର୍ନ ମାନେ ଆମର ପିଆରଟି ପାଇଁ ଆମେ ସବୁ ଯାକ ସବଜେକ୍ଟ ପଢିବା, ଯେମିତିକି ଆମେ ଇଂଲିଶ ବି ପଢିବା, ମ୍ୟାଥମେଟିକ୍ସ ବି ପଢିବା, ସାଇନ୍ସ ବି ପଢିବା, ଆମର ଇଭିଏସ୍ ବି ପଢିବା। ତ ଆମକୁ ସବୁ ଯାକ ମାନେ ଆମର ଯେତିକ ସବଜେକ୍ଟ ରହିଲା, ଅଲ୍ ସବଜେକ୍ଟ ଆମକୁ ପଢିବାକୁ ପଡିବ, ଯୋଉଟା କି ମୁଁ ଯୋଉଟା କହୁଥିଲି, ଡିସ୍କସନ କରୁଥିଲି ଟିକେ ପୂର୍ବରୁ, କ୍ଲାସ 5 ରୁ କ୍ଲାସ 10 ପର୍ଯ୍ୟନ୍ତ ଯେତିକ ଆମର ରହିଲା ସବଜେକ୍ଟ ଏନସିଇଆରଟି ର, ସବୁ ଯାକ ଆମକୁ ଥରୋଲି କ୍ଲିୟର ହେଇକି ଯିବାକୁ ପଡିବ। କାହିଁକି ନା ଏଥରକ ଯେତେବେଳେ ଜେଟି ଏକ୍ଜାମ ହବ, ଜେଟି ଏକ୍ଜାମରେ ଆମର କମ୍ପିଟିସନ ବହୁତ ଅଧିକା ରହିବ। ଯେହେତୁ ଆମର 2016 ରୁ 2022, ତ 6 ବର୍ଷ ହେଲାଣି ଜେଟିର ରିକ୍ରୁଟମେଣ୍ଟ ବାହାର ନଥିଲା।
ତ ଏଥର ଯେତେବେଳେ ବାହାରିବ, ତ ନମ୍ବର ଅଫ ଆପ୍ଲିକାଣ୍ଟସ ବହୁତ ଅଧିକା ରହିବ। ତା ସହିତ କେବଳ ସିଟି ପିଲା ବା ଡିଏଲଇଡି ପିଲା ଆମର ଦେବେନି ଏକ୍ଜାମ, ତା ସହିତ ଆମର ବିଇଡି ପିଲା ବି ଆମର କଣ କରିବେ ନା ଜେଟିକୁ ଆପେୟାର କରିବେ। ସୋ କମ୍ପିଟିସନଟା ଯୋଉଟା ରହିବ ଆମର ବହୁତ ହାଇ ରହିବ। ଆଉ ସିଲାବସ୍ ଆମ ପାଖରେ ବହୁତ ଭାଷ୍ଟ ଅଛି। ଯଦି ଯାହା ଶୁଣାଯାଉଛି, ଆମର ଜେଟି ଆମର ଜାନୁଆରୀ ଫାର୍ଷ୍ଟ ୱିକ୍ ବା ଡିସେମ୍ବର ଲାଷ୍ଟ ୱିକ୍ରେ ନୋଟିଫିକେସନ ଆସିଲା, ଦେନ୍ ମୋଷ୍ଟ ପ୍ରୋବାବଲି ତାର 2 ମାସ ଭିତରେ ଏକ୍ଜାମ ହେଇଯିବ ବା ଏକ୍ଜାମ କଣ୍ଡକ୍ଟ କରିବେ, କାହିଁକିନା 2024 ଇଲେକ୍ସନ ଅଛି, ତା ପୂର୍ବରୁ ସେମାନଙ୍କୁ ପୋଷ୍ଟିଂ ଦେବାକୁ ପଡ଼ିବ। ଠିକ ଅଛି। ତ ଯଦି ସେମିତି ହେଲା, ତମ ପାଖରେ ତମେ ଯଦି ଏବେଠାରୁ ପଢାପଢି ଷ୍ଟାର୍ଟ ନ କରିବ ବା ପ୍ରିପାରେସନ ନ କରିବ, ଦେନ୍ ତମ ପାଖରେ ଓନ୍ଲି 2 ମନ୍ଥସ୍ ରହିବ, ଯାହାକି ଏତେ ଗୁଡେ ସିଲାବସ୍ ଥରୋଲି କମ୍ପ୍ଲିଟ କରିବା ସେ 2 ମନ୍ଥ ଭିତରେ ପସିବୁଲ ନୁହେଁ। ତ ବେଷ୍ଟ ହବ ଏଇଆ ଯେ ତମେ ଏବେଠାରୁ ପ୍ରିପାରେସନ ଷ୍ଟାର୍ଟ କର, ସେତେବେଳକୁ ତମକୁ ଇଜି ହବ ସିଲାବସ୍ କମ୍ପ୍ଲିଟ କରିବା ପାଇଁ। ଠିକ ଅଛି। ତ ଯେତେବେଳେ ଆମର ଜେଟିର ଆକ୍ଚୁଆଲ ସିଲାବସ୍ ଆସିବ ବା କମ୍ପ୍ଲିଟ ସେମାନେ ସିଲାବସ୍ ଦେବେ, ତ ସେତେବେଳେ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ କରିନେବା। ତ ଆଜି ପାଇଁ ଏତିକି। ତ ଓରି ନ ହେଇକି ବା ଓରିଡ୍ ନ ହେଇକି ଆମ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ଆମର ସେପ୍ଟେମ୍ବର 1ରୁ ସବୁଦିନ ବା ରେଗୁଲାରଲି କ୍ଲାସ୍ ହବ। ଯଦି ଆପଣ ଜେଟି ପାଇଁ ପ୍ରିପାରେସନ କରୁଛନ୍ତି ବା ଜେଟି ଦବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଆମ ସହିତ କନେକ୍ଟେଡ ହେଇକି ରହିପାରନ୍ତି। ଆପଣମାନଙ୍କୁ କ୍ୱେଶ୍ଚନ ଆନ୍ସର ସହିତ କ୍ୱେଶ୍ଚନ ଆନ୍ସର ଡିସ୍କସନ ହବ, ତା ସହିତ ଆମେ କନସେପ୍ଟ ବି ଡିସ୍କସନ କରିବୁ। ପ୍ରତି କ୍ଲାସରେ କନସେପ୍ଟ ଡିସ୍କସନ କଲା ପରେ ଆମର MCQ questions discussion ହବ ବା ରିଭାଇଜ ହବ, ଆଉ ତାର PDF ବା PDF ଗୁଡାକ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଯୋଗେଇ ଦିଆଯିବ। ଠିକ ସେସନଟି ଇନଫର୍ମେଟିଭ ଲାଗିଲା, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ସହିତ କନେକ୍ଟେଡ ହେଇକି ରୁହନ୍ତୁ, ସୋ that ଆମର ଯୋଉ ପ୍ରିପାରେସନ ହବ, ଜେଟି ପାଇଁ ହଉ ବା OSSTET ହଉ ବା OTET ପାଇଁ ପ୍ରିପାରେସନ କରୁଛନ୍ତି ବା ଅଲଗା ଆମର କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛନ୍ତି, ତ ସେଥିପାଇଁକା ଆପଣଙ୍କୁ ଇଜି ହେଇପାରିବ ବା ଆମେ ଗୋଟେ ଗାଇଡାନ୍ସ ଦେଇପାରିବୁ ଆପଣଙ୍କୁ। ଠିକ ଅଛି। ତ thank you very much. Stay connected, stay tuned.